ଷ୍ଟାର ପରଫର୍ମରକୁ କ୍ରିକେଟ କିମ୍ବଦନ୍ତୀଙ୍କ ପ୍ରଶଂସା। ଓଭାଲ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିବା କ୍ରିକେଟରଙ୍କୁ ପ୍ରଶଂସା କରିଛନ୍ତି ସଚିନ ତେନ୍ଦୁଲକର। ଅନେକ ତ୍ରୁଟି ଏବଂ ସମସ୍ୟା ସତ୍ତ୍ୱେ ଇଂଲଣ୍ଡ ସହିତ ସିରିଜ୍ ଡ୍ର କରିବାରେ ସାହାଯ୍ୟ କରିଥିବା ଭାରତୀୟ ଖେଳାଳିଙ୍କ ଉପରେ ଖୁସି ଜାହିର କରିଛନ୍ତି। ଶୁଭମନ ଗିଲ୍, ରିଷଭ ପନ୍ତ, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଯଶସ୍ୱୀ ଜୟସ୍ୱାଲ ଓ କେଏଲ୍ ରାହୁଲଙ୍କୁ ପ୍ରଶଂସା କରିଛନ୍ତି। କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କୁ ସ୍ଥିର, ସଂଯମୀ ଏବଂ ସଠିକ୍ ବୋଲି କହିଛନ୍ତି। ସେହିପରି ପନ୍ତଙ୍କୁ ଗ୍ରେଟ୍ ଟିମ୍ ମ୍ୟାନ୍ କହିବା ସହିତ ପ୍ଲେୟର ଅଫ୍ the match ସିରାଜଙ୍କୁ big hat କହି ପ୍ରଶଂସା କରିଛନ୍ତି। ଟେଷ୍ଟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ପ୍ରଶଂସା କରି କହିଛନ୍ତି, ତାଙ୍କର ଫିଲ୍ଡିଂ, ବ୍ୟାଟିଂ, ବୋଲିଂ ପ୍ରତି ମ୍ୟାଚ୍ରେ ପ୍ରଭାବ ପକାଇଥାଏ। ଗିୟର ବଦଳାଇବା କ୍ଷମତା ଓ ସମୟୋପଯୋଗୀ ଅବଦାନକୁ ନେଇ ୱାଶିଂଟନ ସୁନ୍ଦରକୁ ପ୍ରଶଂସା କରିଛନ୍ତି। ସେହିପରି ଯଶସ୍ୱୀ ଜୟସ୍ୱାଲଙ୍କୁ ଭୟହୀନ କହି ପ୍ରଶଂସା କରିବା ସହିତ କେଏଲ୍ ରାହୁଲଙ୍କୁ ଏହି ସିରିଜ୍ରେ ସର୍ବୋତ୍କୃଷ୍ଟ ବୋଲି କହିଛନ୍ତି। ଇଂଲଣ୍ଡ ବୋଲରକୁ ପ୍ଲାନ୍ ବଦଳାଇବାକୁ ରାହୁଲ ବାଧ୍ୟ କରିଥିବା କହିଛନ୍ତି ସଚିନ ତେନ୍ଦୁଲକର। ତେବେ ଷ୍ଟାର ପରଫର୍ମରକୁ ତେନ୍ଦୁଲକରଙ୍କର ଇଏ ବଡ଼ ପ୍ରଶଂସା। ଓଭାଲ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିବା କ୍ରିକେଟରଙ୍କୁ ପ୍ରଶଂସା କରିଛନ୍ତି ସଚିନ ତେନ୍ଦୁଲକର। ଅନେକ ତ୍ରୁଟି ଦେଖିବାକୁ ମିଳିଥିଲା, ଅନେକ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ତା ସତ୍ତ୍ୱେ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଷ୍ଟାର ପରଫର୍ମର ଯେଉଁମାନେ ରହିଛନ୍ତି, ତାଙ୍କୁ ତେନ୍ଦୁଲକର ଏକ ପ୍ରକାର ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଦେଖନ୍ତୁ, ଯେତେବେଳେ କଥା ଉଠେ ଭାରତର ପ୍ରଦର୍ଶନର, ଏତେ ବର୍ଷ ଧରି ଇଂଲଣ୍ଡରେ ଏଭଳିଆ ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। ତେଣୁ ଏଇ ଟିମରେ ରୋହିତ ଶର୍ମା ନଥିଲେ, ବିରାଟ କୋହଲି ନଥିଲେ, ରବିଚନ୍ଦ୍ରନ ଅଶ୍ୱିନ ବି ନଥିଲେ, କିନ୍ତୁ ତଥାପି ଏତେ ଭଲ ଭଲ କ୍ରିକେଟରଙ୍କ ଅନୁପସ୍ଥିତି ଥିଲେ ସତ୍ତ୍ୱେ ଭାରତ ଭଲ ପ୍ରଦର୍ଶନ କରିଛି। ଜସପ୍ରୀତ ବୁମରା ମାତ୍ର ତିନୋଟି ମ୍ୟାଚ୍ ଖେଳିଥିଲେ, ସେ ତିନୋଟିରେ ଭାରତ ଜିତିନି। ଯୋଉ ଦିଟାରେ ଜସପ୍ରୀତ ବୁମରା ଖେଳି ନଥିଲେ, ସେଇ ଦୁଇଟିରେ ଜିତିଛି। ତେଣୁ ଷ୍ଟାର ପରଫର୍ମର ଦେଖନ୍ତୁ, ଶୁଭମନ ଗିଲ୍ ଅଧିନାୟକ ହିସାବରେ ତାଙ୍କ ପ୍ରଦର୍ଶନ ବହୁତ ବଢିଆ ରହିଥିଲା, ତାଙ୍କ ନେତୃତ୍ୱରେ ଭାରତ ଜିତିଥିଲା। ଏବଂ ଶୁଭମନ ଗିଲଙ୍କ ଛଡା ଯଶସ୍ୱୀ ଜୟସ୍ୱାଲ ଭାରତକୁ ଭଲ ଆରମ୍ଭ ଦେଇଥିଲେ। ତା ସହିତ କେଏଲ ରାହୁଲଙ୍କର ବି ଓପନିଂ ଭଲ ଥିଲା। ରିଷଭ ପନ୍ତ ଯୋଉ ଯୋଉ ମ୍ୟାଚ୍ ଖେଳିଥିଲେ, ସେଠି ସେ ଭଲ ପ୍ରଦର୍ଶନ କରିଥିଲେ, ଫ୍ରାକ୍ଚର ସତ୍ତ୍ୱେ ଆସିକି ପଡିଆକୁ ଓହ୍ଲାଇଥିଲେ ଏବଂ ତା ସହିତ ମହମ୍ମଦ ସିରାଜଙ୍କ ପ୍ରଦର୍ଶନ ବି ପ୍ରଶଂସନୀୟ। ତେଣୁ ଏଇ ସମସ୍ତଙ୍କ ପ୍ରଶଂସା କରିବା ଏବଂ ଖାସ କରିକି ଯେତେବେଳେ ସଚିନ ତେନ୍ଦୁଲକରଙ୍କ ଭଳି କିମ୍ବଦନ୍ତୀ କ୍ରିକେଟର ତାଙ୍କୁ ପ୍ରଶଂସା କରୁଛନ୍ତି, ଏହା ଯୋଉ ଯୁବ କ୍ରିକେଟର ରହିଛନ୍ତି, ଗୋଟେ ଯୁବ ଟିମ୍ ଯାଇକି ଇଂଲଣ୍ଡରେ 2-2ରେ ଅମୀମାଂସିତ ରଖିକି ସିରିଜ ଆସିଛି। ତେଣୁ ଦେଖନ୍ତୁ, ମ୍ୟାଚ୍ ସରିଲାଣି ସୋମବାରରୁ, ଆଜି ରବିବାର, ଏବେ ବି ଆମେ ସେଇ ଟିମ୍ ବିଷୟରେ ଚର୍ଚ୍ଚା କରୁଛେ, ସେଇ ନ୍ୟୁଜ ବିଷୟରେ ଚର୍ଚ୍ଚା କରୁଛେ। ତା ମାନେ ତାର କେତେ ଗୁରୁତ୍ୱ ରହିଛି। ଖାସ କରିକି ଭାରତର ଟେଷ୍ଟ ଇତିହାସ ପାଇଁ, ଭାରତର ଟେଷ୍ଟ ଭବିଷ୍ୟତ ପାଇଁ ଏଇ ବିଜୟ ବହୁତ ଗୁରୁତ୍ୱ ବହନ କରୁଛି। ଏବଂ ତାହା ଯେତେବେଳେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଛାଡୁ ଏଭଳିଆ ପ୍ରଶଂସା ଶୁଣୁଛନ୍ତି ଏ ଖେଳାଳିମାନଙ୍କ ପାଇଁ, ସେଥିରୁ ଜଣାପଡୁଛି କି ଖେଳାଳିଙ୍କର ପ୍ରଦର୍ଶନ କେମିତି ଥିଲା ଏବଂ ତାହାର ଗୁରୁତ୍ୱ କେତେ ଅଧିକ ରହିଛି ଭାରତୀୟ କ୍ରିକେଟ ପାଇଁ।
ନିହାତି ଭାବରେ ଯେତେବେଳେ ଇଏ ଷ୍ଟାର ପରଫର୍ମରକୁ ସଚିନ ତେନ୍ଦୁଲକର ଇଏ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଉଚ୍ଚ କୋଟିର ପ୍ରଦର୍ଶନ ପାଇଁ ତାଙ୍କୁ ତାରିଫ କରୁଛନ୍ତି, କୋଉଠି ନା କୋଉଠି ଇଏ କନଫିଡେଣ୍ଟ ଲେଭେଲକୁ ଆହୁରି ହାଇ କରିବ। ଧନ୍ୟବାଦ ଶ୍ରୀଯୁକ୍ତ ପତି, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।